ଫଣୀଭୂଷଣ ସାମନ୍ତରାୟଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପ୍ରଫେସର ଓ ବିଭାଗ ଅଧ୍ୟକ୍ଷ, କାର୍ଯ୍ୟାଳୟ ରକ୍ତ ସଞ୍ଚାର ବିଭାଗ, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ, କଟକ ଆନୁକୂଲ୍ୟରେ ସାକ୍ଷୀଗୋପାଳ ଆର୍ଏମ୍ସି ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମିସ୍ ବ୍ରଦର୍ସ ଚାରିଟେବଲ ଟ୍ରଷ୍ଟ, କଟକ ଦ୍ୱାରା ଆୟୋଜିତ ସ୍ୱୈଚ୍ଛିକ ରକ୍ତଦାନ ଶିବିରରେ କରାଯାଇଛି। ଏହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ ବ୍ରଦର୍ସ କ୍ଲବ ସାକ୍ଷୀଗୋପାଳର ସଦସ୍ୟମାନେ। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ଜନସାଧାରଣମାନେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ପରିଚାଳନା କରିଥିଲେ ସୌମ୍ୟରଞ୍ଜନ ସାହୁ, ହସ୍ପିଟାଲ ମ୍ୟାନେଜର, SCB medical college, Cuttack, ଡାକ୍ତର ସବ୍ୟସାଚୀ ଆଚାର୍ଯ୍ୟ, ବିକ୍ରମ ବାରିକ, ଏଏଲ୍ଏସ୍ ଅଜୟ କୁମାର ବେହେରା। ଯେଉଁ ବ୍ୟକ୍ତି ରକ୍ତଦାନ କରନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ କ୍ଲବର ସମ୍ପାଦକ। ଅନ୍ୟମାନଙ୍କ ମଧ୍ୟରେ ରହିଥିଲେ ଅବିନାଶ ସାମନ୍ତରାୟ, ନାଗାର୍ଜୁନ ସେନାପତି, ସମ୍ବିତ ପଣ୍ଡା, ଶ୍ରୀଧାତ ହରିଚନ୍ଦନ, ପ୍ରଦୀପ ଦଳାଇ ଓ ଅଭିମନ୍ୟୁ ବରାଳଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଗୋମାତାଙ୍କର ଜୟ ହେଉ।